ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସି ବ୍ରହ୍ମପୁରରେ ପହଞ୍ଚିଲା ବ୍ରାଣ୍ଡ ନ୍ୟୁ ବସ୍। ବସ୍ରେ ଓଡ଼ିଆ କଳା ସଂସ୍କୃତିର ଝଲକ। ସାମ୍ନା ପଟେ ରହିଛି କୋଣାର୍କ ଚକ ଚିହ୍ନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଲା hop on hop off bus। ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ କଲା କମିଶନରେଟ୍ ପୋଲିସ। ବ୍ରାଣ୍ଡେଡ୍ କମ୍ପାନୀ ଲୋଗୋରେ ପ୍ରସ୍ତୁତ କରି ବଜାରରେ ଛଡ଼ାଯାଉଥିଲା ନକଲି ମାଲ। ଟଙ୍କପାଣି ରୋଡ ଅଞ୍ଚଳରେ ଚାଲିଥିଲା କାରଖାନା। ଅତର୍କିତ ଚଢ଼ାଉ କରି ଧରିଲା ପୋଲିସ। ଏଣିକି ରୋଗୀଙ୍କୁ ମିଳିବ ପ୍ରେସ୍କ୍ରିପ୍ସନ ମୁକ୍ତି। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୂର୍ବ ଡେଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସୂଚନା। ଓଡ଼ିଶାକୁ ଆସିବେ ଆଉ ତିନି ମହାବଳ ବାଘ। ବାଘ ଆଣିବା ନେଇ ବିଚାର ବିମର୍ଶ ଚାଲିଥିବା କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପାଞ୍ଚ ମହାବଳରୁ ଯମୁନା, ଜିନ୍ନତ ଆସି ସାରିଛନ୍ତି, ଆଉ ତିନି ଆସିବେ ବୋଲି ଦେଲେ ସୂଚନା। ରାଜଧାନୀରେ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। ପୁନାମା ଗେଟ୍ ନିକଟ ରେଳ ଧାରଣାରୁ ମିଳିଲା ରକ୍ତାକ୍ତ ମୃତଦେହ। ପିଠି ଏବଂ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ପରିବାର ଲୋକମାନେ ଆଣିଲେ ହତ୍ୟାର ଅଭିଯୋଗ। ରାଜ୍ୟରେ ପୁଣି ଫେରିଲା ଶୀତ। 10 ଡିଗ୍ରୀ ତଳେ 8 ସହରର ପାରଦ। 7 ଡିଗ୍ରୀ ସହିତ ରାଉରକେଲା ସବୁଠୁ ଥଣ୍ଡା ସହର। ଝାରସୁଗୁଡ଼ା 8, ଦାରିଙ୍ଗବାଡ଼ି, କେନ୍ଦୁଝର ଏବଂ ଫୁଲବାଣୀ 9.5 ଡିଗ୍ରୀ। ସେପଟେ ଶୀତ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ଆସୁଛି ଘନ କୁହୁଡ଼ିର ଚିତ୍ର। ଏବଂ କେନ୍ଦୁଝର ଅଟେଇ ଜଙ୍ଗଲରେ ଆରମ୍ଭ ହେଲା ପର୍ଯ୍ୟଟକଙ୍କ ପାଇଁ ସଫାରିର ସୁବିଧା। ଉଦ୍ଘାଟନ କଲେ ସାଂସଦ ଅନନ୍ତ ନାୟକ। ମାଙ୍କର ପୀଠରୁ 3 ଘଣ୍ଟା ବ୍ୟାପୀ 40 କିଲୋମିଟର ଜଙ୍ଗଲରେ ବୁଲିପାରିବେ ପର୍ଯ୍ୟଟକ। ଦେଖିହେବ Mayur valley, watch tower, view point ଏବଂ ଦରଗୁଡ଼ି ଶିଲା।